କରୋନା ମହାମାରୀ ସମୟରେ ଅନେକ ଲୋକ ନିଜ ନିଜର ଜୀବନ ଜୀବିକା ହରାଇଛନ୍ତି। ଅନେକ ପରିବାର ଭୋକ ଉପାସରେ ମଧ୍ୟ ଦିନ କାଟିଛନ୍ତି। ହଜାର ହଜାର ପ୍ରବାସୀ କାମଧନ୍ଦା ବନ୍ଦ ହେବାରୁ ନିଜ ଭିଟାମାଟିକୁ ମଧ୍ୟ ଫେରିଥିଲେ। ହେଲେ ନିଜ ଘରକୁ ଫେରିଲା ପରେ ବି ଲୋକମାନଙ୍କୁ ମିଳିପାରିଲା ନାହିଁ ରୋଜଗାର। ଏହି କଟକଣାର ପରିବର୍ତ୍ତନ ପରେ ବାଧ୍ୟ ହୋଇ ପୁଣି ହଜାର ହଜାର ଓଡ଼ିଆ ନିଜ କର୍ମକ୍ଷେତ୍ରକୁ ବାହାରିଥିଲେ। ମନରେ ରଖିଥିଲେ ଅନେକ ସ୍ୱପ୍ନ, ହେଲେ ସ୍ୱପ୍ନ ସବୁ ରହିଗଲା ଅଧୁରା। ବସ୍ ଦୁର୍ଘଟଣାରେ ଜୀବନ ସଙ୍ଗେ ଚାଲିଗଲା ସବୁ ଆଶା ଓ ସ୍ୱପ୍ନ। କଥା ଦେଇ ଯାଇଥିଲେ ସୁରାଟ ପହଞ୍ଚିଲା ପରେ ସବୁ ଆଶା ପୂରଣ କରିବେ, ହେଲେ କଥା କଥାରେ ହିଁ ରହିଗଲା। ଅନ୍ୟପଟେ ପରିବାରରେ ବାପା, ମା, ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛନ୍ତି, କୁଆଡ଼େ ଗଲୁରେ ଧନ।
ହେଇଛି ବେଲି ଗଲା ହେରି। ସୁରାଟ ଗଲା ରେ ବୋପା। 3 ଲକ୍ଷ ଟଙ୍କା ଘରୁଟାକୁ ବାକି କରି କିଣିଦେଲା। ବୋପା ମୋର ପଳେଇଲା। ମୋ ବୋପାକୁ ନାଇଁ କରୁଥିଲି ଯା ନାରେ ପୁଅ, ଏତି ବାହାରେ ଯିବୁ, ମୁଁ ତ କିସ କରିବି, ବାକି କେମିତି ସୁଝିବି ଲୋ ବୋଉ।
ପେଟର ଭୋକ ପାଲଟି ଯାଇଛି ଜୀବନର ସଂଘର୍ଷ। କେତେବେଳେ ଦୁର୍ଘଟଣାରେ ଜୀବନ ଯାଉଛି ତ ଆଉ କେତେବେଳେ ଅତ୍ୟାଚାରରେ। ଆଉ କେତେ ଦିନ ପାଇବେ ଏହି କଷ୍ଟ? ଆଉ କେତେ ପରିବାରରୁ ଲିଭିଯିବ ଜୀବନର ଦୀପ? କଅଁଳ ଶିଶୁକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। କିଏ ଦେବ ତା ଛୁଆକୁ ଦିମୁଠା ଦାନା?
ଗାଡ଼ି ପଲଟି ଗଲା, ସଂସାର ଗଲା ରେ। ମୁଁ କିପରି ବଞ୍ଚିବି? 3 ଲକ୍ଷ ଟଙ୍କା ବାକି ହେଇଯାଇଛି। ଏ ପଡ଼ିଆ ସଂସାର କୁଡ଼ିଆ କରି ସିଆଡ଼େ ଅଛି, ଭିନି ହେଇଯାଇଛୁ ଆମେ।
ଏତେ ବଡ଼ ଦୁଃଖ ସମୟରେ ସରକାର ପ୍ରଶାସନ ବଢ଼ାଇଥିଲେ ସାହାଯ୍ୟର ହାତ। ଆସ୍କାରୁ କ୍ୟାମେରା ପର୍ସନ ସାହି ପାତ୍ରଙ୍କ ସହ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।